ଚାନ୍ଦବାଲିରେ କୃଷକ ଆନ୍ଦୋଳନକୁ ସମର୍ଥନ କରି ଚକାଜାମ। ଆଜି 73 ଦିନରେ କୃଷକ ଆନ୍ଦୋଳନ। ତିନୋଟି କଳା ଆଇନକୁ ବିରୋଧ କରି ପ୍ରତ୍ୟାହାର ଦାବିରେ ସମଗ୍ର ଭାରତରେ ଚାଲିଛି ପ୍ରତିବାଦ। ଦିଲ୍ଲୀ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ କୃଷକ ସଂଘ ଡାକରାରେ ଆଜି ସମଗ୍ର ଭାରତରେ ଚକାଜାମ କରାଯାଇଛି। ଚାନ୍ଦବାଲି ବ୍ଲକ ମତୋଠାରେ ବ୍ଲକ କଂଗ୍ରେସ ଏବଂ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଚକାଜାମ କରାଯାଇଥିବା ବେଳେ ଚାନ୍ଦବାଲିଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ଅନ୍ୟାନ୍ୟ କୃଷକ ଏବଂ ଶ୍ରମିକ ସଂଗଠନ ପକ୍ଷରୁ ଚକାଜାମ କରାଯାଇଛି।
ସେ ବିଷୟରେ କ'ଣ କହିବେ?
ଆଜି ସମଗ୍ର ଭାରତବର୍ଷରେ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛନ୍ତି, 3 ଘଣ୍ଟିଆ ବନ୍ଦ ଡାକରା, ତାଙ୍କୁ ଆରମ୍ଭରୁ କଂଗ୍ରେସ ଦଳ ସମର୍ଥନ କରୁଛି। ସେଥିପାଇଁ ବ୍ଲକ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ମତୋଠାରେ ଆଜି ରାସ୍ତା ବନ୍ଦ କରୁଛୁ। ସବୁଠୁ ଦୁଃଖର ବିଷୟ, ଯିଏ ଅନ୍ନଦାତା, ଯାହାଙ୍କ ପରିଶ୍ରମରେ ଆଜି ଆମେ ମୁଠେ ଖାଇବା ବି ପାଉଛନ୍ତି, ସେ 70 ଦିନରୁ ଉର୍ଦ୍ଧ୍ୱ ଯେଉଁ ପ୍ରବଳ ଶୀତରେ ଦିଲ୍ଲୀରେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ବସୁଛନ୍ତି, କିନ୍ତୁ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଚାଷୀଙ୍କର ପ୍ରାଣହାନି ହେଲାଣି। ତଥାପି ପୁଞ୍ଜିପତିଙ୍କୁ ଖୁସି କରିବା ପାଇଁ ନରେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବେ ପ୍ରୟାସ କରୁଛି ଏବଂ ସାଧାରଣ କୃଷକଙ୍କ କଥା କର୍ଣ୍ଣପାତ କରୁନାହାନ୍ତି, ତାହାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଚାନ୍ଦବାଲି ବ୍ଲକ କଂଗ୍ରେସ ଆରମ୍ଭରୁ କୃଷକଙ୍କ ସାଙ୍ଗେ ଥିଲା, ଶେଷ ପର୍ଯ୍ୟନ୍ତ ସେ କଳା ଆଇନ ପ୍ରତ୍ୟାହାର ପର୍ଯ୍ୟନ୍ତ ଆମର ଏ ଦାବି ରହିବ ଏବଂ ଆନ୍ଦୋଳନ ଅବ୍ୟାହତ ରହିବ।
ଚାନ୍ଦବାଲିର ନୁହେଁ, ଆପଣମାନେ ଜାଣିଥିବେ ଦୀର୍ଘ 73 ଦିନ ଧରି ଖରା ବର୍ଷା ଶୀତ କାକରକୁ ଭ୍ରୂକ୍ଷେପ ନ କରି ସାରା ଭାରତବର୍ଷର ଚାଷୀ ମିନିମମ୍ ସପୋର୍ଟ ପ୍ରାଇସ୍ ଆଉ କଳା କାନୁନ, କୃଷି କଳା କାନୁନକୁ ପ୍ରତ୍ୟାହାର କରିବା ପାଇଁ ଦିଲ୍ଲୀ ସୀମାରେ ବସିଛନ୍ତି ଏବଂ ସରକାର ମଧ୍ୟ 12ଟାରୁ ଉର୍ଦ୍ଧ୍ୱ ଫେଜ୍ରେ ତାଙ୍କ ସହିତ ଆଲୋଚନା କରିସାରିଲେଣି। ତେଣୁ ଚାଷୀମାନଙ୍କର ଦାବି ହେଉଛି ଏ କଳା କାନୁନ ଯେଉଁଟା ଅଗଣତାନ୍ତ୍ରିକ ଭାବରେ ପାସ୍ କରାଯାଇଛି ତାକୁ ପ୍ରତ୍ୟାହାର କରନ୍ତୁ। ସରକାର କିନ୍ତୁ ଆମ୍ବାନୀ, ଆଦାନୀ ଆଉ ରିଲାଏନ୍ସର ଏଜେନ୍ସି କରିକି ଚାହୁଁଛନ୍ତି ଏ ଆଇନଟାକୁ ଲୋକଙ୍କ ଉପରେ ଦାବି ଦେବା ପାଇଁ। ଏ ଯେଉଁ ନୈତିକତାର ଲଢ଼େଇ ଚାଲିଛି ତାକୁ ନୈତିକ ସମର୍ଥନ ଦେଇକି ସାରା ଭାରତବର୍ଷରେ ଆଜି ସମସ୍ତ ଷ୍ଟେଟ୍ ହାଇୱେ, ନ୍ୟାସନାଲ୍ ହାଇୱେକୁ ଚକାଜାମ କରାଯାଇଛି। ସେହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ହେଉଛି। ତେଣୁ ଆମେ ଆଶା କରିବୁ ଆପଣମାନଙ୍କ ନୈତିକ ସମର୍ଥନ ମିଳିବ ଏବଂ ଇଏ ସରକାର ଯେଉଁ ମନମୁଖୀ ଭାବରେ କଳା କାନୁନ ଚାଷୀଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି ସେଟାକୁ ୱିଡ୍ର କରିବେ। ଇନକ୍ଲାବ ଜିନ୍ଦାବାଦ, କୃଷକ ଏକତା ଜିନ୍ଦାବାଦ।
जो काला कानून बनाया हुआ है इसको वापस लेना चाहिए, है कि नहीं? किसान है तो सब कुछ है, किसान ही किया तो दुनिया बर्बाद हो गया। पब्लिक के पास पैसा रहेगा तो देश तरक्की करेगा, पैसा अमीर आदमी के पास रहेगा तो देश कहाँ तरक्की करेगा? देश तो बर्बाद हो गया।
ठीक है।
ସାରା ଭାରତବର୍ଷର ତିନୋଟି କଳା ଆଇନ ଯାହାକି ସାରା ଭାରତବର୍ଷର କୃଷକଙ୍କ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଉଛି ଏବଂ ତାରି ଉଦ୍ଦେଶ୍ୟରେ ଆଜି ସିନ୍ଧୁ ସୀମାରେ ଆନ୍ଦୋଳନ ପ୍ରାୟ 3 ମାସ ପାଖାପାଖି ଧରି ଚାଲିଛି। ସରକାରଙ୍କର ବର୍ବରୋଚିତ ଆକ୍ରମଣରେ ମଧ୍ୟ ଅନେକ କୃଷକ ସେଠି ଆତ୍ମବଳି ଦେଇଛନ୍ତି। ଆଜି ସାରା ଭାରତବର୍ଷରେ ସେଇମାନଙ୍କ ସମ୍ମାନାର୍ଥେ ଏବଂ ଆନ୍ଦୋଳନକୁ ସମର୍ଥନ କରି ଅଖିଳ ଭାରତ କୃଷକ ସଭାର ଆହ୍ୱାନରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲିଠାରେ ଆମେ ଆଜି ଚକା ବନ୍ଦ ଆନ୍ଦୋଳନ କରୁଛୁ।